ମୁଁ ମାମୁଁ ହେ।
ତେବେ ଏଇ ଯୋଉ ଛୋଟ ଦିନ, ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀଙ୍କର ଯୋଉ ଛୋଟ ଦିନ କଟିଛି ଏଠି ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ କଟିଥିବ, କେମିତି ରହିଥିଲା ତାଙ୍କର ଛୋଟ ଦିନ?
ବହୁତ ଭଲ ରହୁଥିଲେ। ଏଠି ଆମର ଭାଣେଜୀ ମାନେ ବହୁତ ଭଲ ରହୁଥିଲେ।
ସେ କେବେ କେବେ ଆସୁଥିଲେ ଏଠି ଗାଁକୁ?
ପର୍ବପର୍ବାଣୀରେ ଆମ ଗୋଟେ ଫୁଲବାଣୀ ପର୍ବ ହୁଏ, କାଳୀ ପୂଜା ପର୍ବ ହୁଏ, ଏଗାରେ ଆମେ welcome କରୁ, ତାକୁ ନେଉତା କରତେ ଯାଉ ଆମେ, ସେତେବେଳେ ଆସେ ଏବଂ ହାଣ୍ଡିଆ ଫାଣ୍ଡିଆ ବୋହିକିରି ଆସନ୍ତି ସେତେବେଳେ।
ତେବେ ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଛୋଟ ଦିନ ତାଙ୍କର ଏଠି କଟିଛି, ଯୋଉ ବଡ଼ ମାମୁଁ କହୁଥିଲେ ଯେ ତାଙ୍କର ଏଇଟା ଆଉ ଗୋଟେ ଜନ୍ମସ୍ଥାନ କହିଲେ ଭୁଲ ହବ ନାହିଁ, ଏ କାହିଁକି ଏଇଟାକୁ ଆଉ ଗୋଟେ ଜନ୍ମସ୍ଥାନ କାହିଁକି କୁହାଯିବ?
ଆଉ ଗୋଟେ ଜନ୍ମସ୍ଥାନ ଏଇଟା, ଯେହେତୁ ଏଟା ହେଲା ତାର ମାର ଜନ୍ମସ୍ଥାନ, ଯେହେତୁ ସେ ଦେଇକରି କୁହାଯାଏ, ମାନେ ଏଟା ବି ମାର ଜନ୍ମସ୍ଥାନ ବୋଲି ଏବଂ ତାର ଜନ୍ମସ୍ଥାନ ବି କୁହାଯାଇପାରେ।
ନିଶ୍ଚିତ ଭାବରେ ଯେମିତି କହନ୍ତି ଯେ ମା ଜନ୍ମକର୍ତ୍ରୀ ଏବଂ ମାର ନିଜ ଘର ହିଁ ଆଉ ଗୋଟିଏ ଜନ୍ମସ୍ଥାନ, ଏଇ କଥା ପୁରା ଠିକ୍। ଆଉ ଜଣେ ଅଛନ୍ତି, ଆପଣ ଏଇ ଗାଁର ଲୋକ, ଆପଣ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀଙ୍କର କ'ଣ ହେବେ ଆପଣ?
ମୁଁ ମାଇଁ ହୁଅନ୍ତି ତାଙ୍କର।
ଆଚ୍ଛା, ତେବେ ଆପଣଙ୍କ ସାଙ୍ଗରେ ତାଙ୍କର ପୂର୍ବ ଦିନ କେମିତି କଟିଛି, କ'ଣ ମନେ ଅଛି, ଆପଣ କ'ଣ କହିବେ?
ହଁ, ଆସନ୍ତି ଏମିତି ବାହା ପର୍ବ ଆମର ହୁଏ, ସବୁଠୁ ବଡ଼ ପର୍ବ ସେଗୁଡ଼ାରେ, ଆଉ ଆମକୁ ସମସ୍ତେ ମାନେ ହିରି କରନ୍ତି, ଆମର ହିରି ବୋଲି କହନ୍ତି। ସମସ୍ତେ ଆମ ଘରକୁ ଯାଆନ୍ତି ଆଉ ଭଲ ଭାବରେ କଥାବାର୍ତ୍ତା ବି ହୁଅନ୍ତି, ଆମ ସହିତ ମିଶନ୍ତି, ଆଉ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକିରି ସଜବାଜ ହେଇକିରି ବାହା ପର୍ବ ନାଚକୁ ଯାଉ ଜାହିରାକୁ।
ଆଚ୍ଛା, ଯେତେବେଳେ ସିଏ ଆସନ୍ତି, ଆଜି ଯେମିତି ଆପଣମାନେ ନିଜର ପାରମ୍ପରିକ ପୋଷାକରେ ଅଛନ୍ତି, ଏଇ ଯୋଉ ଶାଢ଼ୀ ପିନ୍ଧିଛନ୍ତି ସାନ୍ତାଳୀ ଶାଢ଼ୀ, ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ଆଗରୁ ଆସୁଥିଲେ ଏଠିକି, ସିଏ କ'ଣ ଏମିତି ଶାଢ଼ୀ ପିନ୍ଧିକି ଯାଉଥିଲେ, ଆପଣଙ୍କ ସାଙ୍ଗରେ ନାଚ ଗୀତ କରୁଥିଲେ?
ଆଜ୍ଞା, ସେଇଆ ବି ଏମିତି ଆମର ଆଦିବାସୀ ଝୋଲା ଶାଢ଼ୀ ଗୁଡ଼ା ପିନ୍ଧିକରି, ଆଉ ଆମର ତ ସେଇ ପରମ୍ପରା ଅଛି ବାହା ପର୍ବରେ ଏମିତି ୟୁନିଫର୍ମ, ମାନେ ବାହାରେ ଆମର ଝୋଲ ଶାଢ଼ୀ ହିଁ ପିନ୍ଧନ୍ତି, ଆଉ ଏଇ ବେଣୀରେ ଫୁଲ ପିନ୍ଧନ୍ତି, ସେଇଭଳିଆ କରିକି ଆମେ ନାଚ ଗୀତ କରନ୍ତୁ।
ଆଚ୍ଛା, ଏଇ ଯୋଉ ନାଚ ଗୀତ ଚାଲିଛି, ସିଏ ଭଲ ନାଚି ପାରୁଥିଲେ?
ହଁ, ଭଲ ନାଚ ନାଚନ୍ତି ଆଉ ବହୁତ ଖୁସି ଆଗ୍ରହ କରନ୍ତି, ଆଉ ମାଇଁ ମାମୁଁ ଚାଲ ଏଇଭଳିଆ ମାନେ ସମସ୍ତଙ୍କୁ ମିଶନ୍ତି, କାହାକୁ ସିଏ ଭେଦଭାବ ଦେଖାନ୍ତି ନାହିଁ ଆଉ ସମସ୍ତଙ୍କର ସହିତ ସମାନ।
ଆପଣ କ'ଣ କହିବେ?
ମୋ ସେ ଦ୍ରୌପଦୀ ଦିଦିକୁ ମଧ୍ୟ ଦିଦି ହୁଏ। ତାପରେ ଏଠି ଆସିକି ମାନେ ମାମୁଁ ଘର ଏଠି ଆସିକି ପୁରା ମାନେ ନାଚ ଗୀତ ହୁଏ, ପୁରା ମାନେ ଧୁମଧାମ ହେଇକି, ଆଉ ମାନେ ସବୁ ଆମେ ବହୁତ ଖୁସି ଅଛୁ ଏଇ ମାନେ ରାଷ୍ଟ୍ରପତି ହେଇକି ମୋ ଦିଦି ବହୁତ ଖୁସି ଅଛୁ।
ତେବେ ନିଶ୍ଚିତ ଭାବରେ କଳ୍ପନା କରନ୍ତୁ, ଆଜି ଯିଏ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ଅଛନ୍ତି ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ, କିଛି ଦିନ ପୂର୍ବରୁ ଏଇ ଗାଁକୁ ଆସୁଥିଲେ ଜଣେ ଭାଣିଜୀ ହିସାବରେ ଏବଂ ଏଇଭଳି ଭାବରେ ଆଦିବାସୀ ପରମ୍ପରାର ଶାଢ଼ୀ ବା ପୋଷାକ ପିନ୍ଧି ବିଭିନ୍ନ ପର୍ବପର୍ବାଣୀରେ ତାଙ୍କର ସମୟ କଟିଛି। ଏଇମାନଙ୍କ ସାଙ୍ଗରେ ପାଦରେ ପାଦ ମିଶାଇ ସେ ନାଚିଛନ୍ତି, ଗାଇଛନ୍ତି ଏବଂ ଆଜି କିନ୍ତୁ ଖୁବ୍ ଖୁସିର ଦିନ ଯେ ଆଜି ଏଇ ଗାଁର ଜଣେ ଭାଣିଜୀ ଯାଇ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ଯେଉଁ ବସିଛନ୍ତି ଆଜି, ତାହା ହିଁ ଏଇ ଗ୍ରାମବାସୀଙ୍କର ସବୁଠୁ ବଡ଼ ଗର୍ବ। ନା ଆଉ କିଛି ଅଛି ଆଶା, ନା ଆଉ କିଛି ଅଛି ଆଶଙ୍କା। ମୟୂରଭଞ୍ଜର ରାଇରଙ୍ଗପୁର ସବ୍ ଡିଭିଜନର ଜାମଦା ବ୍ଲକରୁ ସହଯୋଗୀ ସୁଜିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।